ଜଗତସିଂହପୁର ଜିଲ୍ଲା ଏରସମାରେ ଓଷ୍ଟା ପକ୍ଷରୁ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକସ୍ତରୀୟ ଶିଶୁ ଉତ୍ସବ ଜିରାଇଲୋ ନ ମୌଜି ହାଇସ୍କୁଲ କିମିଲୋ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଅଧିକାରୀ ଯଶୋବନ୍ତ ଦାସ, ମୁଖ୍ୟ ବକ୍ତା ଓଷ୍ଟା ଜିଲ୍ଲା ସମ୍ପାଦକ ନାରାୟଣ ବାରିକ, ଯୁବନେତା ଅଭିଜିତ ସାହୁ, ଓଷ୍ଟା ଏରସମା ବ୍ଲକ ସମ୍ପାଦକ ଅଜିତ ଲେଙ୍କା, ପୂର୍ବତନ ସମ୍ପାଦକ ଅଭୟ ପ୍ରଧାନ, ଜିଲ୍ଲା ଉପସଭାନେତ୍ରୀ ବସନ୍ତ ମଞ୍ଜରୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଷ୍ଟା ପକ୍ଷରୁ ଆୟୋଜିତ ବ୍ଲକସ୍ତରୀୟ ଶିଶୁ ଉତ୍ସବରେ ତର୍କ, ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ, ଗଳ୍ପ ଓ କବିତା ଲେଖନ, କୁଇଜ୍, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଛନ୍ଦ ଓ କବିତା ଆବୃତ୍ତି ଆଦି 10 ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏରସମା ବ୍ଲକର 25ଟି ପଞ୍ଚାୟତର 20ଟି ହାଇସ୍କୁଲରୁ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯିବା ସହ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଇଁ ମନୋନୀତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ବିକାଶ ଓ ଲୁକାୟିତ ପ୍ରତିଭା ଅନ୍ୱେଷଣ ଓ ସେମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଓଷ୍ଟା ପକ୍ଷରୁ 1980 ମସିହାରୁ ପ୍ରତିବର୍ଷ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଆସୁଥିବା କର୍ମକର୍ତ୍ତା ସୂଚନା ଦେଇଥିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆଇଡି ବିସ୍ଫୋରଣରେ ତିନି ଯବାନ ଗୁରୁତର। ବିଜାପୁର ବୋଲଦି ନିକଟରେ ସର୍ଚ୍ଚ ଅପରେସନ ବେଳେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଜଣେ ଏଏସ୍ଆଇଙ୍କ ସହ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଜାପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ଜୋର ଧରିଲା। ଡିଷ୍ଟ୍ରିକ୍ଟ ଆକ୍ସନ କମିଟିର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ଓକିଲ ସଂଘ ସମ୍ମିଳନୀ କକ୍ଷଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଶୁକ୍ରବାର ୱେଷ୍ଟର୍ଣ୍ଣ ଓଡ଼ିଶା ଲୟର୍ସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ପ୍ରଥମେ 2006 ମସିହା ଏପ୍ରିଲ 30 ତାରିଖ ଦିନ ବରଗଡ଼ରେ ଯେଉଁ ଘୋଷଣା କରାଯାଇଥିଲା, ତାକୁ ଦୋହରାଯାଇଛି। ପଶ୍ଚିମ ଓଡ଼ିଶାର ଯେଉଁ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ କଲେ ତାକୁ ବରଗଡ଼ ଡିଷ୍ଟ୍ରିକ୍ଟ ଆକ୍ସନ କମିଟି ପୂର୍ଣ୍ଣ ସମର୍ଥନ କରିବ। ଏହି ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏକ ପଶ୍ଚିମ ଓଡ଼ିଶା ସ୍ତରୀୟ କୋଅର୍ଡିନେସନ କମିଟି ଗଠନ କରାଯାଇଛି। ବରଗଡ଼ ଓକିଲ ସଂଘ ସଭାପତି ଅଶୋକ ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବୌଦ୍ଧ, ରେଢ଼ାଖୋଲ, ସମ୍ବଲପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ବିଭିନ୍ନ ବାର୍ ଆସୋସିଏସନର କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ବି ଗୋଟେ ମିଟିଂ ଚାଲିଛି। ତ ୟା ଭିତରେ କ'ଣ ହେଇଛି, ବିଭିନ୍ନ ଜିଲ୍ଲାରେ ଯଦିଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ ବୋଲି ଡିମାଣ୍ଡଟା ରହିଛି, କିନ୍ତୁ ବିଭିନ୍ନ ଜିଲ୍ଲା ଧରାଯାଉ ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, କଳାହାଣ୍ଡି ହେଲା, ସେମାନେ ତାଙ୍କ ନିଜ ଜିଲ୍ଲାରେ ବି ହାଇକୋର୍ଟ ବେଞ୍ଚ ପାଇଁ ଡିମାଣ୍ଡ କରୁଛନ୍ତି। ତେଣୁ ସେସବୁ ଜିନିଷ ଆମ ଡାଇଭର୍ସନ୍ ହେଇଗଲେ ତ ଅଲ୍ଟିମେଟଲି ଆମର ଯେଉଁ କମନ୍ କଜ୍ ରହିଲା, କମନ୍ ଡିମାଣ୍ଡ ରହିଲା, ସେଥିରେ ପ୍ରୋବ୍ଲେମ୍ ଆସିବ ବୋଲି ତାକୁ ପୁଣି ଆମର ଗୋଟେ ପ୍ରଥମ ଡିମାଣ୍ଡ ରହିବ ଯେ ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ we demand establishment of circuit bench.
ସେମାନେ ଆକ୍ଚୁଆଲି ଗୋଟେ ପ୍ରକାର ୟୁନିଟି ଆଣିବାକୁ ଚାହୁଁଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ, ତାଙ୍କର ଗୋଟେ ୟୁନିଟି ଆଣିବାକୁ ଚାହୁଁଛନ୍ତି। କାରଣ ମଝିରେ ସେଇ ୟୁନିଟି ଟିକେ ଭାଙ୍ଗି ଯାଇଥିଲା। କିଏ କୁଆଡ଼େ ଯେଉଁମାନେ ବିଭିନ୍ନ ଟାଇପ୍ର ଯେଉଁ ବିଭିନ୍ନ ବାର ଅଛନ୍ତି, ସେମାନେ ନିଜ ନିଜ ଜାଗାରେ ଯେତେବେଳେ କରିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ୟୁନିଟି ଭାଙ୍ଗି ଯାଉଛି। ତେଣୁ ଗୋଟେ ଜାଗାରେ, ଯେଉଁ ଜାଗାରେ ଏକମତ ହେବ, ଗୋଟେ ପର୍ଟିକୁଲାର ଜାଗାରେ କରିବା ପାଇଁ ଯେଉଁଟା ଗୋଟେ ସର୍ବସମ୍ମତ ଗୋଟେ ଆଣିବା ପାଇଁ ସେମାନେ ଏଇଟା କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାର ପକ୍ଷରୁ ଜମିର ପ୍ରଜାଙ୍କ ନିକଟରୁ ରେଜିଷ୍ଟ୍ରେସନ ହୋଇଥିବା ସେମାନଙ୍କ ଜମି ପଟ୍ଟା ଡାକ ମାଧ୍ୟମରେ ପଠାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ପ୍ରଥମ କରି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ପୋଷ୍ଟ ଅଫିସଠାରେ ତହସିଲଦାର ପ୍ରେମାଂଶୁ ଚାନ୍ଦ ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ଦିବସରେ 14 ଜଣ ନିକଟକୁ ସେମାନଙ୍କ ଜମି ଜମାର ପଟ୍ଟା ଡାକ ଦ୍ୱାରା ପଠାଯାଇଛି। ଏହାଦ୍ୱାରା ଜମି ରେଜିଷ୍ଟ୍ରେସନ ପରେ ଲୋକମାନେ ତାଙ୍କ ଜମିରେ ପଟ୍ଟା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ିବେ ନାହିଁ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ସମୟରେ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକଙ୍କ ସମେତ ତହସିଲଦାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବୋଲଗଡ଼ ତହସିଲରୁ ପ୍ରଥମ କରି ପୋଷ୍ଟାଲରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲୋକ ଜମି ରେଜିଷ୍ଟ୍ରି ସମୟରେ 40 ଟଙ୍କା ଦେଇଥାନ୍ତି। ତେଣୁ ସେଇ 40 ଟଙ୍କା ବାବଦରେ ଆମେ ତାଙ୍କୁ ROR ତାଙ୍କ ଘରକୁ ପହଞ୍ଚେଇବୁ। ସେଥିପାଇଁ ଆଜି ପ୍ରଥମ କରି ପୋଷ୍ଟାଲ ଡେଲିଭରି ଆରମ୍ଭ ହେଲା।
ପାରାଦୀପରେ କାଉ ମଡ଼କ, ଯାହାକୁ ନେଇ ବାର୍ଡ ଫ୍ଲୁ ଆଶଙ୍କା ଦେଖାଦେଇଛି। ଲୋକେ ଆତଙ୍କିତ ହେଲେଣି ଓ ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ବର୍ଷକ ତଳେ ବାର୍ଡ ଫ୍ଲୁ ଏଠାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରାଣୀ ସମ୍ପଦ ଅଧିକାରୀ ଏହି ଅଭିଯୋଗକୁ ଅସ୍ୱୀକାର କରୁଥିବା ବେଳେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି। ମଲା କାଉ ମାଟି ତଳେ ପୋତି ପକାଉଥିବା କହୁଛନ୍ତି। ଆଜି 24ଟି ନମୁନା କୁକୁଡ଼ା ଦେହରୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ପାରାଦୀପ ପ୍ରାଣୀ ସମ୍ପଦ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଅଣ୍ଡା, ଚିକେନ୍ ଖୁଲମଖୁଲା ବିକ୍ରି ଉପରେ ନା ଅଙ୍କୁଶ ଲାଗିଛି, ନା ଜନସାଧାରଣଙ୍କୁ ସଚେତନ କରାଯାଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବାର୍ଡ ଫ୍ଲୁ ଆଶଙ୍କା ଉପୁଜିବା ପରେ ଅଣ୍ଡା ଦୋକାନୀ, ଚିକେନ୍ କାଉଣ୍ଟର ଏବଂ ଫାଷ୍ଟଫୁଡ୍ ଦୋକାନୀଙ୍କ ଚିନ୍ତା ବଢ଼ିଯାଇଛି।
ବୀରମହାରାଜପୁର ବ୍ଲକରେ ଆଜି ତିନୋଟି ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ ପିଠା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୁବର୍ଣ୍ଣପୁର ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କୁମାର ମାଝୀ, ସରପଞ୍ଚ ଲିଲି ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ପିଠା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ପାଇଁ ଏହି ଯୋଜନା କରାଯାଇଛି ବୋଲି ଅତିଥିମାନେ କହିଥିବା ବେଳେ ଆମ ଗାଁ ଆମ ବିକାଶ ଯୋଜନାର ମଧ୍ୟ ଉଦ୍ଦେଶ୍ୟ ବଖାଣିଥିବାର ଦେଖିବାକୁ ମିଳିଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ତିଆରି କରି ପିଠା ମଧ୍ୟ ଆଣିଥିବାର ଦେଖିବାକୁ ମିଳିଥିଲା। ଏହି ପିଠା କାର୍ଯ୍ୟକ୍ରମକୁ ଜନସାଧାରଣ ନିଜ ହକ୍ ପାଇଁ ସଚେତନତା ହେଉଥିବାରୁ ବେଶୀ ଖୁସି ଅନୁଭବ କରିଥିବା ଦେଖାଦେଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ମୁରିବାହାଲ ପୋଲିସର ଅସଲ ଚେହେରା ପଦାକୁ ଆସିଛି। ଗତ 12 ତାରିଖରେ କିଛି ମଇଁଷି ବେପାରୀ ରେଳ ଲାଇନ୍ କଡ଼ରେ 40ରୁ 50ଟି ମଇଁଷି ବଡ଼ତୁଣ୍ଡା ବଜାରରୁ କିଣି ମୁରିବାହାଲ ବଜାର ପାଖକୁ ଆସିବା ପରେ ମୁରିବାହାଲ ଥାନାର 5 ଜଣ ପୋଲିସ ମଇଁଷି ନେଉଯାଉଥିବା ଲୋକମାନଙ୍କୁ ରସି ଦେଖାଇବା ପାଇଁ କହିଥିଲେ। ସେମାନଙ୍କ କହିବା ଅନୁସାରେ ମଇଁଷି କିଣିଥିବାର ରସି ଦେଖାଇଥିଲେ ମଧ୍ୟ ସେମାନଙ୍କୁ ଥାନା ବାବୁ ଛାଡ଼ି ନଥିଲେ। ରାତିସାରା ଖୋଲା ଆକାଶ ତଳେ ହାଡ଼ଭଙ୍ଗା ଶୀତରେ ରଖାଗଲା ଏବଂ ରାତିସାରା ଭୋକ ଉପାସରେ ରଖାଗଲା। ଏପରି ଘଟଣା ପୋଲିସର କାର୍ଯ୍ୟକଳାପ ଉପରେ ସିଧାସଳଖ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଉ ରସିଦକେ ଧରଲେ ଆଉ ତୁମର ମାଲିକକେ ଫୋନ୍ କର, ଆସବା ବୋଇଲେ ଯେ ମାଲିକ ତ ଇହାଦେ ଆସି ନି ପାରେ ଆଉ ଇହାଦେ ତରା ଥାନା କହିଲେ ଏନ୍ତା ପୋଡ଼ ତୁମେ ରଖ ଆଉ ବାକି ପିଲା ଚାଲ ପୁଲିସ ଷ୍ଟେସନକେ ବୋଇଲେ। ବାକି ପିଲାକେ ପୁଲିସ ଷ୍ଟେସନ ନେଇଛନ୍ ଆର୍ ଆମେ ମାନେ ଯେତେ ପିଲା ଅଛୁ, ଆମେ ଏଇଟା ପୋଡ଼ ପାଖରେ ପୋଡ଼କେ ଛେଇ କରି ଅଛୁ।
ଏହା କ'ଣ ମାନବାଧିକାର ଉଲ୍ଲଂଘନ ହେଉନାହିଁ କି? ଯଦି ହେଉଛି, ତାର ଉତ୍ତରଦାୟୀ କିଏ? ଆମର ପ୍ରତିନିଧି ମୁରିବାହାଲ ଥାନାକୁ ଯାଇ ଆଇଆଇସି ଲୋକନାଥ ଭୋଇଙ୍କୁ ପଚାରିବାରୁ ଅଞ୍ଚଳର କିଛି ମଇଁଷି ଚୋରି ହୋଇଅଛି ବୋଲି କହିଥିଲେ। ତାହାର ତଦନ୍ତ ପାଇଁ ଥାନାକୁ ଅଣାଯାଇଛି ବୋଲି କହିଥିଲେ। ଯଦି ସେମାନଙ୍କୁ ତଦନ୍ତ ପାଇଁ ଅଣାଗଲା, ତାହେଲେ ସେମାନଙ୍କୁ ଏମିତି ହାଡ଼ଭଙ୍ଗା ଶୀତରେ କାହିଁକି ରଖାଗଲା? କ'ଣ ଏମାନଙ୍କୁ ରଖିବା ପାଇଁ ଉପରସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଥିଲା କି? ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପାଇକ ଯମୁନା ପଞ୍ଚାୟତ ନିମୁଣ୍ଡିଆ ଗ୍ରାମ ଛକରେ ଅଟୋ ଗାଡ଼ି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଅଟୋଟି ଓଲଟି ଯାଇଥିଲା। ଏହି ଦୁର୍ଘଟଣାରେ ଜଣେ 82 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 5 ଜଣ ଅଟୋ ଯାତ୍ରୀ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନମାଳୀ ତରାଇ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପିଠା ଯୋଜନାରେ ପଞ୍ଚାୟତର ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ନିଃଶୁଳ୍କ ବିଦ୍ୟୁତ୍ ଯୋଗାଣ, ଭତ୍ତା, ପାଇଖାନା ଆଦି ଯୋଜନାକୁ ହିତାଧିକାରୀଙ୍କୁ ସିଧାସଳଖ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପିଠା କାର୍ଯ୍ୟକ୍ରମ ଆୟୋଜନ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ପ୍ରକାର ହାତ ତିଆରି ପିଠାକୁ ନେଇ ଏକ ପ୍ରଦର୍ଶନୀ ଆୟୋଜନ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ନିମଖଣ୍ଡି ପେଣ୍ଠ ନିକଟ ବିଲରେ ଏକ ଦନ୍ତା ହାତୀ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା କହୁଥିବା ବେଳେ ମୃତ୍ୟୁ କିପରି ହୋଇଛି ତାହା ସ୍ପଷ୍ଟ ହେଉନାହିଁ। ହାତୀର ବେକରେ କଟା ଦାଗ ଥିବା ଦେଖିବାକୁ ମିଳିଛି। ଗତ 2 ମାସ ତଳେ ବିଚ୍ଛିନ୍ନାଞ୍ଚଳରେ ଆନ୍ଧ୍ର ପୋଲିସ ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନ ବେଳେ ମାଓବାଦୀ ସହିତ ଗୁଳି ବିନିମୟ ହୋଇଥିଲା। ସେହି ସମୟରେ ପୋଲିସର ଗୁଳିରେ ପ୍ରାଣ ହରାଇଥିଲେ ମାଓନେତ୍ରୀ ମୀନା। ବର୍ତ୍ତମାନ ମୀନାଙ୍କର ମୃତ୍ୟୁର ଅନୁସନ୍ଧାନ କରିବା ଲାଗି ଆଜି ଆସି ପହଞ୍ଚିଛନ୍ତି ଆନ୍ଧ୍ରର ଜଣେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ଚିତ୍ରକୋଣ୍ଡାକୁ ଆସିଛନ୍ତି ଏକ ଲଞ୍ଚ ଯୋଗେ ବିଚ୍ଛିନ୍ନାଞ୍ଚଳର ଅଣ୍ଡରାପାଲି ପଞ୍ଚାୟତକୁ। କିନ୍ତୁ ଏହାକୁ ତୀବ୍ର ବିରୋଧ କରିଥିଲେ ବିଚ୍ଛିନ୍ନାଞ୍ଚଳର ଆଦିବାସୀମାନେ। ଆଦିବାସୀମାନଙ୍କ କହିବା ଅନୁଯାୟୀ ସେମାନଙ୍କୁ ଯେତେବେଳେ ବିଚ୍ଛିନ୍ନାଞ୍ଚଳରୁ ତଡ଼ା ଯାଇଥିଲା ଏବଂ ନିରୀହ ଆଦିବାସୀଙ୍କୁ ହତ୍ୟା କରାଯାଉଥିଲା, ସେତେବେଳେ ଏହି ଟିମ୍ କେଉଁଠି ଥିଲେ ଏବଂ ବର୍ତ୍ତମାନ ମୃତ୍ୟୁ ମାଓ ନେତ୍ରୀ ମୀନାଙ୍କ ପାଇଁ ଏତେ ଦରଦ କାହିଁକି? କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତ ଚେରକନ୍ଦ କୁମ୍ଭାର ସାହିରେ ଦୀର୍ଘ ବର୍ଷ ଧରି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀଠାରୁ ଦଶମୀ ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ମହାସମାରୋହରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯାଇଥାଏ। ଦଶମୀ ଦିନ ବିସର୍ଜନ କରି ଏକାଦଶୀ ଦିନ ବିରାଟ ପଟୁଆରରେ ନିକଟସ୍ଥ ଗୋବରୀ ନଦୀରେ ବିସର୍ଜନ କରାଯାଇଥାଏ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ସେମାନଙ୍କ ହକ୍କୁ ସ୍ୱଚ୍ଛତାର ସହିତ ପ୍ରଦାନ କରାଇବା ଲାଗି ରାଜ୍ୟର 314ଟି ବ୍ଲକର ସମସ୍ତ ପଞ୍ଚାୟତରେ ଆରମ୍ଭ ହୋଇଥିବା ପିଠା ଯୋଜନା ଶନିବାର ଦିନ କୋରାଇ ବ୍ଲକର ପଥରପଦା, ପାଣିକୋଇଲି, ମୂଳାପାଳ ତଥା କରଦା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯୋଜନାରେ ମଧୁବାବୁ ପେନ୍ସନ ଯୋଜନା, କଳାକାର ସହାୟତା ଭତ୍ତା, ମାଗଣା ବିଜୁଳି, ଖାଦ୍ୟ ସୁରକ୍ଷା, ନିର୍ମାଣ ଶ୍ରମିକ ସହାୟତା, ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, କଳିଙ୍ଗ ଶିକ୍ଷା ସାଥୀ, ବିଜୁ ଯୁବ ସଶକ୍ତିକରଣ ଯୋଜନା ଓ ମେଧାବୃତ୍ତି ଉପରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜିଆଣୀ ପଞ୍ଚାୟତ ପରିସରରେ ପିଠା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଗାଁ ଆମ ବିକାଶ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ନୂଆ କରି ଆରମ୍ଭ କରିଥିବା ପିଠା ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସରପଞ୍ଚ ଦୁର୍ଗା ମାରାଣ୍ଡିଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ବିଡିଓ ବିଜୟ କୁମାର ନରୟକ, ସହକାରୀ ଯନ୍ତ୍ରୀ ଓ ସମସ୍ତ ପଞ୍ଚାୟତର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଏଥିରେ 42 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଭତ୍ତା ଅତିଥିମାନେ ପ୍ରଦାନ କରିଥିଲେ। ଏଥିରେ ବହୁ ଲୋକ ଉପସ୍ଥିତ ରହିଥିଲେ ଏବଂ ଯେଉଁ ହିତାଧିକାରୀ ନିର୍ଦ୍ଦିଷ୍ଟ ସମୟରେ ଘର ଶେଷ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଖାଦ୍ୟ ସୁରକ୍ଷା ଆଇନ ପାଟଣା ବ୍ଲକରେ ବାଟବଣା ରାସନ କାର୍ଡ ପାଇଁ ଲାଞ୍ଚ ନେବା ଅଭିଯୋଗ। ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତ ଭୁଲୁଦା ଗ୍ରାମର 6 ଜଣ ମହିଳାଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପର ସେକ୍ରେଟାରୀ ରଜନୀ ମହାନ୍ତଙ୍କ ନାମରେ ଲାଞ୍ଚ ନେବାର ଅଭିଯୋଗ ହୋଇଛି। ଏଥିନେଇ ମହିଳାମାନେ ଶନିବାର ଅପରାହ୍ନରେ ପାଟଣା ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓ କୁଶଳ ଚନ୍ଦ୍ର ନାୟକଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ମା ତାରିଣୀ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ରଜନୀ ମହାନ୍ତ ଗତ ସୋମବାର ଉକ୍ତ ଗ୍ରାମର ମହିଳାମାନଙ୍କଠାରୁ 2500 ଓ 2000 ଲେଖାଏଁ ଟଙ୍କା ନେଇ ମୋଟ 12,500 ଟଙ୍କା ଲାଞ୍ଚ ନେବା ପରେ ରାସନ କାର୍ଡ ଦେଇଥିଲେ। ସୂଚନା ଅନୁଯାୟୀ, ଉକ୍ତ ଏସ୍ଏଚ୍ଜି ଗ୍ରୁପ ଭୁଲୁଦା ଗ୍ରାମରେ ଖାଉଟି ସାମଗ୍ରୀ ଆବଣ୍ଟନ କରିବା ପାଇଁ ଲାଇସେନ୍ସ ପାଇଛି। ଏଥିରେ ବିଡିଓ କୁଶଳ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ଅଭିଯୋଗ ପାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଟଣା ଖାଦ୍ୟ ଯୋଗାଣ ଅଧିକାରୀ ବିଦ୍ୟୁତଲତା ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ବାଉଁଶୁଳି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ଦିଆଯାଇଥିଲା, କିନ୍ତୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ କାର୍ଡ ବାଣ୍ଟିଥିଲେ। ତେବେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ପଦାକୁ ଆଣି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।